କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ଵାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଦିବ୍ୟଜ୍ୟୋତି ନାୟକ ମାଟ୍ରିକ ପରୀକ୍ଷାରେ 560 ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି। ସେ ଆଠଗଡ଼ ବ୍ରହ୍ମପୁର ଗ୍ରାମର ଶ୍ରୀଯୁକ୍ତ ଦିନେଶ ନାୟକ ଓ ଶ୍ରୀମତୀ ଗୀତାଞ୍ଜଳି ନାୟକଙ୍କ ସୁପୁତ୍ର ଅଟନ୍ତି। ଜିଲ୍ଲାସ୍ତରରେ ଟପ୍ପର ହୋଇ ଦିବ୍ୟଜ୍ୟୋତି ନିଜ ବିଦ୍ୟାଳୟ ସହିତ ଚୌଦ୍ଵାର ଅଞ୍ଚଳ ପାଇଁ ଗୌରବ ଆଣିଥିବାରୁ ଚୌଦ୍ଵାର ପୌରପାଳିକାର ୬ ନମ୍ବର ୱାର୍ଡ ସ୍ଥିତ ନୁନ୍‌ଟିକିରୀ ଗ୍ରାମର ବିବେକାନନ୍ଦ ପାଠାଗାର ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ପୁରସ୍କୃତ କରାଯାଇଥିଲା। ସଭାପତି ସଞ୍ଜୟ କୁମାର ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୁରେଶ ରାଉତରାୟ, ଅଶୋକ ରାଉତରାୟ, ମନୋରଞ୍ଜନ ନାୟକ, ପବିତ୍ର କୁମାର ମହାନ୍ତି, ଗ୍ରାମର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କ ସହିତ ସାମ୍ବାଦିକ ବିମଳ କୁମାର ବେଉରା, ଶିକ୍ଷକ ଜିତେନ୍ ରାଉତ, ମୃତ୍ୟୁଞ୍ଜୟ ପଟ୍ଟନାୟକ, OTM ସ୍କୁଲର ପୁରାତନ ଛାତ୍ର ଶେଖ୍ ୱାକ୍ ଖାଁ ଏବଂ ବିବେକାନନ୍ଦ ପାଠାଗାରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାର୍, ଆପଣଙ୍କୁ ପରିଚୟ ଟିକେ ଦେବେ।
ମୁଁ ସୁରେଶ କୁମାର ରାଉତରାୟ।
ଆଉ କ'ଣ ଏ ଯେଉଁ ଫେଲିସିଟେସନ୍ କାର୍ଯ୍ୟକ୍ରମ ହେଲା, ତା ବିଷୟରେ ଆଜି କ'ଣ ବିବେକାନନ୍ଦ ତରଫରୁ କହିବେ?
ଆମର ଏଇଟା ଗୋଟେ ଫେଲିସିଟେଟ୍ କରାହେବାର କାରଣ ହେଉଛି ଅନ୍ୟ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଇନ୍ସପାରେସନ୍ କରାଇବା, କେମିତିକି ଆଗକୁ ସେମାନେ ଆମ ଅଞ୍ଚଳରେ ଭଲ ନାଁ କରିବେ ଏବଂ ଅଧିକା ନମ୍ବର ରଖି ଟପର ରହିବେ। ଯେକୌଣସି କର୍ମ କରୁଛନ୍ତି, କେବଳ ଖାଲି ପାଠରେ ନୁହେଁ, ଅନ୍ୟ ଯେକୌଣସି କ୍ରୀଡ଼ା ହେଉ, କୁଇଜ୍ ହେଉ, ଜେନେରାଲ ନଲେଜରେ ଯେଉଁ କମ୍ପିଟିସନ୍ ହେଉଛି, ସେଥିରେ କେମିତି ଆମ ଚୌଦ୍ୱାର ପିଲାମାନେ କେମିତି ଆଗକୁ ଯିବେ, ସେଥିପାଇଁକା ଆମର ଯେଉଁ ପାଠାଗାରର ଯେଉଁ ସଂକଳ୍ପ ଅଛି, ତାହା ପାଇଁକା ଏ ପିଲାଟିକୁ ଆମେ ଦେବାର କାରଣ ହେଉଛି ଯେ ତାକୁ କେମିତି ଆଗକୁ ନେବ ଏବଂ ଅନ୍ୟ ପିଲାମାନେ ତାକୁ ଦେଖିକି ଇନ୍ସପାରେସନ୍ ହେବେ ଯେ ଏ ଜିନିଷଟା କେମିତି ଆଗକୁ ଯିବ। ଆମେ ମଧ୍ୟ ଏବେ ବି ଆମେ କହୁଛୁ ପିଲାମାନଙ୍କୁ, ଯେଉଁ ପିଲାମାନେ ଭଲ ଟପ୍ ବି କରୁଥିବେ, ତାଙ୍କର ଯଦି କୌଣସି ପଢ଼ା ଖର୍ଚ୍ଚ ବି ଦରକାର ପଡ଼ିବ, ଆମେ ମଧ୍ୟ ଯଦି ସେମାନଙ୍କ ପାଇଁକା ଯାହା କରିପାରିବା, ସେଇଟା ମଧ୍ୟ ଆମେ କରିପାରିବାର ବ୍ୟବସ୍ଥା ମଧ୍ୟ କରୁଛୁ। ତେଣୁ ବିବେକାନନ୍ଦ ପାଠାଗାର ତାଙ୍କୁ ଭରସା ଦେଉଛି, ଯଦି କୌଣସି ପିଲା ଯଦି ଭଲରେ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଇଚ୍ଛା ଶକ୍ତି ସଂକଳ୍ପ ଅଛି, ତାହେଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ଆଗକୁ ଯିବା ପାଇଁ, ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁକା ଯାହା ସମ୍ଭବ କରାଯିବା କଥା ଆମେ ନିଶ୍ଚିତ ଭାବେ କରିବୁ। ଚୌଦ୍ୱାର ଅଞ୍ଚଳର ଯଦି କୌଣସି ପିଲା ଦରକାର ହେଉଛି ଏବଂ ଭଲ ପାଠ ପଢ଼ୁଛି, ତାର ଟ୍ୟୁସନ୍ ପଇସା ଯଦି ବି ଦରକାର ହେଉଛି କିମ୍ବା ତାର ପଢ଼ିବା ପାଇଁକା ବହି ଖାତା କଲମ ଆଉ କ'ଣ କିଛି ଦରକାର ହେଉଛି, ତାହେଲେ ମଧ୍ୟ ସେ ଯଦି ଆମ ପାଠାଗାର ସହିତ ଯୋଗାଯୋଗ କରିବ, ତାହେଲେ ନିଶ୍ଚିତ ଭାବେ ଆମେ ମଧ୍ୟ ତାକୁ ସହଯୋଗ କରିବୁ।
ଧନ୍ୟବାଦ। ଟିକେ କ'ଣ କୁହନ୍ତୁ?
ମୋ ନାଁ ଦିବ୍ୟଜ୍ୟୋତି ନାୟକ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାର ଛାତ୍ର। ମୁଁ ମାଟ୍ରିକ ପରୀକ୍ଷାରେ 560 ନମ୍ବର ଅଛି 600।
କ'ଣ ରଖିଛନ୍ତି ଉଦ୍ଦେଶ୍ୟ, କ'ଣ ଆପଣଙ୍କ ଆଗକୁ ଲକ୍ଷ୍ୟ କ'ଣ ଅଛି?
ମୋର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସେବା କରିବା, କାହିଁକିନା ମୋର ମାମାଙ୍କର ମୋ ଦେହ ସବୁବେଳେ ଖରାପ ରହିଅଛି। ସେଥିପାଇଁ ମୋର ପ୍ରଥମରୁ ମୌଳିକ ଲକ୍ଷ୍ୟ ରହିଛି କି ମୁଁ ଲୋକମାନଙ୍କ ସେବା କରିବି।
ଆଉ ଚୌଦ୍ୱାର ପାଇଁ କ'ଣ କିଛି, ଯେହେତୁ ଏଠୁ ଜଣେ ଆପଣ ଜଣେ ଭଲ କ୍ୱାଲିଫାଇ କରିଛନ୍ତି, ଯେହେତୁ ଚୌଦ୍ୱାର ପାଇଁ କ'ଣ କର୍ତ୍ତବ୍ୟ ରହିବ?
ନା, ଚୌଦ୍ୱାର ପାଇଁ ତ ମୋର ମୁଖ୍ୟ କର୍ତ୍ତବ୍ୟ, କାହିଁକିନା ଏଇଟା ମୋ ଜନ୍ମଭୂମି ନହେଲେ ଏଇଟା ମୋ କର୍ମଭୂମି। ମୁଁ ଛୋଟବେଳେ ଏଇଠି ରହିଯାଇଛି। ଏଇଟା କହିବାକୁ ଗଲେ ମୋ ଦ୍ୱିତୀୟ ଘର। ମୁଁ ସବୁବେଳେ ଆ ପାଇଁ ମୋର ଅଲଗା ପ୍ରକାର ପ୍ରୀତି ମୋର ହୃଦୟ ଭିତରେ ଏକ ଘର କରି ରଖିଛି। ସେଥିପାଇଁ ଚୌଦ୍ୱାର ପାଇଁ ଯେମିତି ହେଲେ ବି ମୁଁ କିଛି କରିବା ପାଇଁ ଆଉ ଭବିଷ୍ୟତରେ ଚେଷ୍ଟା କରିବି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।